ଯେ ସେ ଫଟୋର କେତେ ସତତା ଅଛି?
ଆପଣ ସେଇ ଫଟୋରେ ଥିବା ଲୋକ?
ହଁ, ମୁଁ ସେ ଫଟୋ ଥିବା ମହିଳା। ସେଇଟା ଆମ ଫ୍ୟାମିଲି ତରଫରୁ ସେ ଫଟୋ ଉଠାଯାଇଥିଲା।
କ'ଣ ଆପଣ ଡ୍ରେସ୍ରେ ଥାଇକିରି ଗୋଟେ ଲୋକଙ୍କୁ ପାଖରେ ଫଟୋ ଉଠା ଠିକ୍?
ଟିକେ କହିବାକୁ ଦେ।
ସେଇଟା ମୋ ଫ୍ୟାମିଲି ତରଫରୁ ସେ ଫଟୋ, ମୁଁ ସେ ତ ମୋ ଫ୍ୟାମିଲି ସହିତ ସେ ରିଲେସନରେ ଅଛନ୍ତି।
ଆପଣ ରିଲେସନ କି?
ହଁ, ତ ମୋ ଭାଇଙ୍କର ସାଙ୍ଗ ସିଏ। ତ କ'ଣ ହେଇଗଲା? ମୁଁ ସେ ଫଟୋରେ କିଛି ଅଲଗା ପ୍ରକାର ଅଛି କି? ଆପଣ ଯଦି କିଛି ପ୍ରମାଣ ଦେଇପାରିବେ, ଯିଏ ଭାଇରାଲ କରିଛି ପ୍ରମାଣ ଦେଇପାରିବ କି? ପ୍ରମାଣ ଦେଇପାରିବ କି ମୁଁ ତାଙ୍କ ସହ ରିଲେସନ ଅଛି ବୋଲି? ମୋ ଭାଇର ସାଙ୍ଗ ଏମିତି ଘରକୁ ଆସିଲେ ମୁଁ କ'ଣ ଫଟୋ ଉଠେଇ ହବନି?
ଭାଇର ସାଙ୍ଗ ସାଙ୍ଗରେ ଗାଲକୁ ଗାଲ ଯୋଡ଼ିକିରି ଫଟୋ ଉଠେଇବେ?
କ'ଣ ଗାଲୁ ଗାଲ ଯୋଡ଼ିକି ଫଟୋ ଉଠା ହେଇଛି?
ସେ ଫଟୋ ଯାହା ଅଛି, ଗାଲକୁ ଗାଲ ଯୋଡ଼ା ହେଇଛି।
ସେ ଫଟୋ ସେ କିଛି କରିକି ଫଟୋ ଏଇ ଲଗେଇକି।
ସେଟା ଗାଲୁ ଗାଲ ଯୋଡ଼ା ହେଇଛି। ଗୋଟେ ଭାଇର ସାଙ୍ଗ ସାଙ୍ଗେ ଆପଣ ଗାଲୁ ଯୋଡ଼େଇ ପାରିବେ?
ଆପଣ ସେ ଫଟୋ ନିଜେ ଦେଖିଛନ୍ତି ତ?
ହଁ, ମୁଁ ସେ ଫଟୋ ନିଜେ ଦେଖିଛି।
କେତେ ସାଟିସ୍ଫାକ୍ସନ୍ ଆପଣ ଲାଗୁଛି ସେ ଫଟୋ ଠିକ୍ ଅଛି ବୋଲି?
ଗୋଟେ ଭାଇର ସାଙ୍ଗ ସାଙ୍ଗରେ ଏମିତି ଫଟୋ ଉଠେଇବାଟା କେତେ ଠିକ୍?
ସେଟା ମୋ ପର୍ସନାଲ ମ୍ୟାଟର।
ତାହେଲେ ପ୍ରଶ୍ନଟା ତାହେଲେ ମାର୍କେଟକୁ କ'ଣ ପାଇଁ ଆଇଲା?
କାଇଁ ମୋ ଫଟୋ ସେ ନେଇ କାହିଁ ଭାଇରାଲ କରୁଛି? ମୁଁ ତାର କିଛି କରିଛି? ତାର ଯାହାର ଦୁଶ୍ମନୀ ସେ ତାକୁ ଡାକୁନି, ସେ ତା ଇଏ କରୁନି, ସେ ମୋ ସହିତ କ'ଣ ପାଇଁ ଲାଗୁଛି? ଯଦି ମୋତେ ପଚାରିଥାନ୍ତା କ'ଣ ହେଇଛି କ'ଣ ନାହିଁ, ସେ ଫଟୋର ସେ କ'ଣ ଦେଇପାରିବ? କିଛି ପ୍ରମାଣ କିଛି ଦେଇପାରିବ?
ସେ ଏମିତି କାହିଁକି କରୁଛି ଆପଣ ଫଟୋ ନେଇକି?
ସେ କାହିଁ କରୁଛି ତାର ମୁଁ ବି କିଛି ଜାଣିନି।
ତାପରେ ଆଉ ଗୋଟେ ଜିନିଷ, ଆପଣ ଡ୍ରେସ୍ରେ ଥାଇକି କାହିଁକି ଉଠେଇଲେ?
ସେ
ଏଇଟା ବର୍ତ୍ତମାନ ମୋ ବସ ଯେତେକ କର୍ମୀ ମାନେ କର୍ମଚାରୀ ପାଇଁ ଇଏ ହେଉଛି, ବଦନାମୀ ହେଉଛି।
ବଦନାମୀ ହେଉଛି ତାଙ୍କର।
ଡ୍ରେସ୍ ଥାଇକି ଉଠେଇଲେ, ଆପଣ ପ୍ରଶ୍ନ ଅଲଗା ଡ୍ରେସ୍ କରିପାରିଥାନ୍ତେ।
ସେମିତି ମୁଁ ଜାଣିନି, ସେମିତି ଡ୍ରେସକୁ ନେଇକି ଏମିତି କିଛି ବଡ଼ ଇସ୍ୟୁ ହେଇଛି, କେମିତି ହେଇଯିବ ବୋଲି ମୁଁ ସେଟା ଜାଣିନି।
ହଁ, ମୋ ବସ୍ର କଣ୍ଡକ୍ଟର ଯେହେତୁ ଗୋଟେ ତାଙ୍କର ପୋଷାକ ଅଛି, ସେ ଡ୍ରେସ୍ ଉପରେ ଆପଣ ଖରାପ ଗୋଟେ ଫଟୋ ବାହାରିଲା ଯଦି ଏଇ ଟାଇପ୍ର, କାହିଁକି ଇସ୍ୟୁ ନ ହେବ?
ସାର୍, ସେ ଏମିତି ମୋ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିକି ଏସବୁ କରିକି ତା ସହିତ କିଛି ଅଛି, ଷଡ଼ଯନ୍ତ୍ର ଅଛି, ସେ ନେଇକି ସେମିତି ଇଏ କରୁଛି। ତାର ମୋ କହିବା କଥା, ତାର ଯାହା ସହିତ ରାଗ, ଯେଉଁ ଫଟୋ ଭାଇରାଲ ହେଉଛି ସେ ଫଟୋର କେତେ ସତତା ଅଛି?
ଆପଣ ସେଇ ଫଟୋରେ ଥିବା ଲୋକ?
ହଁ, ମୁଁ ସେ ଫଟୋ ଥିବା ମହିଳା। ସେଇଟା ଆମ ଫ୍ୟାମିଲି ତରଫରୁ ସେ ଫଟୋ ଉଠାଯାଇଥିଲା।
କ'ଣ ଆପଣ ଡ୍ରେସ୍ରେ ଥାଇକିରି ଗୋଟେ ଲୋକଙ୍କୁ ପାଖରେ ଫଟୋ ଉଠା ଠିକ୍?
ଟିକେ କହିବାକୁ ଦେ।
ସେଇଟା ମୋ ଫ୍ୟାମିଲି ତରଫରୁ ସେ ଫଟୋ, ମୁଁ ସେ ତ ମୋ ଫ୍ୟାମିଲି ସହିତ ସେ ରିଲେସନରେ ଅଛନ୍ତି।
ଆପଣ ରିଲେସନ କି?
ହଁ, ତ ମୋ ଭାଇଙ୍କର ସାଙ୍ଗ ସିଏ। ତ କ'ଣ ହେଇଗଲା? ମୁଁ ସେ ଫଟୋରେ କିଛି ଅଲଗା ପ୍ରକାର ଅଛି କି? ଆପଣ ଯଦି କିଛି ପ୍ରମାଣ ଦେଇପାରିବେ, ଯିଏ ଭାଇରାଲ କରିଛି ପ୍ରମାଣ ଦେଇପାରିବ କି? ପ୍ରମାଣ ଦେଇପାରିବ କି ମୁଁ ତାଙ୍କ ସହ ରିଲେସନ ଅଛି ବୋଲି? ମୋ ଭାଇର ସାଙ୍ଗ ଏମିତି ଘରକୁ ଆସିଲେ ମୁଁ କ'ଣ ଫଟୋ ଉଠେଇ ହବନି?
ଭାଇର ସାଙ୍ଗ ସାଙ୍ଗରେ ଗାଲକୁ ଗାଲ ଯୋଡ଼ିକିରି ଫଟୋ ଉଠେଇବେ?
କ'ଣ ଗାଲୁ ଗାଲ ଯୋଡ଼ିକି ଫଟୋ ଉଠା ହେଇଛି?
ସେ ଫଟୋ ଯାହା ଅଛି, ଗାଲକୁ ଗାଲ ଯୋଡ଼ା ହେଇଛି।
ସେ ଫଟୋ ସେ କିଛି କରିକି ଫଟୋ ଏଇ ଲଗେଇକି।
ସେଟା ଗାଲୁ ଗାଲ ଯୋଡ଼ା ହେଇଛି। ଗୋଟେ ଭାଇର ସାଙ୍ଗ ସାଙ୍ଗେ ଆପଣ ଗାଲୁ ଯୋଡ଼େଇ ପାରିବେ?
ଆପଣ ସେ ଫଟୋ ନିଜେ ଦେଖିଛନ୍ତି ତ?
ହଁ, ମୁଁ ସେ ଫଟୋ ନିଜେ ଦେଖିଛି।
କେତେ ସାଟିସ୍ଫାକ୍ସନ୍ ଆପଣ ଲାଗୁଛି ସେ ଫଟୋ ଠିକ୍ ଅଛି ବୋଲି?
ଗୋଟେ ଭାଇର ସାଙ୍ଗ ସାଙ୍ଗରେ ଏମିତି ଫଟୋ ଉଠେଇବାଟା କେତେ ଠିକ୍?
ସେଟା ମୋ ପର୍ସନାଲ ମ୍ୟାଟର।
ତାହେଲେ ପ୍ରଶ୍ନଟା ତାହେଲେ ମାର୍କେଟକୁ କ'ଣ ପାଇଁ ଆଇଲା?
କାଇଁ ମୋ ଫଟୋ ସେ ନେଇ କାହିଁ ଭାଇରାଲ କରୁଛି? ମୁଁ ତାର କିଛି କରିଛି? ତାର ଯାହାର ଦୁଶ୍ମନୀ ସେ ତାକୁ ଡାକୁନି, ସେ ତା ଇଏ କରୁନି, ସେ ମୋ ସହିତ କ'ଣ ପାଇଁ ଲାଗୁଛି? ଯଦି ମୋତେ ପଚାରିଥାନ୍ତା କ'ଣ ହେଇଛି କ'ଣ ନାହିଁ, ସେ ଫଟୋର ସେ କ'ଣ ଦେଇପାରିବ? କିଛି ପ୍ରମାଣ କିଛି ଦେଇପାରିବ?
ସେ ଏମିତି କାହିଁକି କରୁଛି ଆପଣ ଫଟୋ ନେଇକି?
ସେ କାହିଁ କରୁଛି ତାର ମୁଁ ବି କିଛି ଜାଣିନି।
ତାପରେ ଆଉ ଗୋଟେ ଜିନିଷ, ଆପଣ ଡ୍ରେସ୍ରେ ଥାଇକି କାହିଁକି ଉଠେଇଲେ?
ସେ
ଏଇଟା ବର୍ତ୍ତମାନ ମୋ ବସ ଯେତେକ କର୍ମୀ ମାନେ କର୍ମଚାରୀ ପାଇଁ ଇଏ ହେଉଛି, ବଦନାମୀ ହେଉଛି।
ବଦନାମୀ ହେଉଛି ତାଙ୍କର।
ଡ୍ରେସ୍ ଥାଇକି ଉଠେଇଲେ, ଆପଣ ପ୍ରଶ୍ନ ଅଲଗା ଡ୍ରେସ୍ କରିପାରିଥାନ୍ତେ।
ସେମିତି ମୁଁ ଜାଣିନି, ସେମିତି ଡ୍ରେସକୁ ନେଇକି ଏମିତି କିଛି ବଡ଼ ଇସ୍ୟୁ ହେଇଛି, କେମିତି ହେଇଯିବ ବୋଲି ମୁଁ ସେଟା ଜାଣିନି।
ହଁ, ମୋ ବସ୍ର କଣ୍ଡକ୍ଟର ଯେହେତୁ ଗୋଟେ ତାଙ୍କର ପୋଷାକ ଅଛି, ସେ ଡ୍ରେସ୍ ଉପରେ ଆପଣ ଖରାପ ଗୋଟେ ଫଟୋ ବାହାରିଲା ଯଦି ଏଇ ଟାଇପ୍ର, କାହିଁକି ଇସ୍ୟୁ ନ ହେବ?
ସାର୍, ସେ ଏମିତି ମୋ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିକି ଏସବୁ କରିକି ତା ସହିତ କିଛି ଅଛି, ଷଡ଼ଯନ୍ତ୍ର ଅଛି, ସେ ନେଇକି ସେମିତି ଇଏ କରୁଛି। ତାର ମୋ କହିବା କଥା, ତାର ଯାହା ସହିତ ରାଗ।